କିଛି କହିପାରେ। ପୁଣି ଗୋଟେ ନୂଆ ଆଲବମ୍, ରୋମାଣ୍ଟିକ୍ ଆଲବମ୍ ପାଇଁ ସେ ଆସିକି ସୁଟ୍ ଖତମ କରି
ଝିଅ ସାଙ୍ଗରେ ବି କାମ କରିବ, ସେ ଝିଅ ଅଟୋମେଟିକ୍ କଣ୍ଟ୍ରୋଭର୍ସି, ଅଟୋମେଟିକ୍ ସୋସିଆଲ ମିଡ଼ିଆରେ ଗୋଟେ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର और ଜୟ ଜଗନ୍ନାଥ। ମୁଁ ହିମାଂଶୁ, ଆଉ ଏକ ଇଣ୍ଟରେଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି, ଆପଣମାନେ ଜାଣିଥିବେ ଯେ କି ଅନଟା ଗାଏ ଯେ କି ଉଦିତ, ତାଙ୍କର ଏକ ଯେ କି ଇଣ୍ଟରଭ୍ୟୁ ଆଜି ହେଇଛି, ଯେ କି ଭୁବନେଶ୍ୱର ସେ କ'ଣ ପାଇଁ ଯାଇଛନ୍ତି। ଆଜି ଦେଖନ୍ତୁ, ସବୁ ଖୁଲାସା କରିଛନ୍ତି ସବୁ ବିଷୟରେ। ଦେଖନ୍ତୁ କ'ଣ ସବୁ ଆଜି ସବୁ ପଚରା ହେଉଛି ତାଙ୍କୁ ସବୁ, ମୁଁ ଆଜି ଆପଣମାନଙ୍କୁ ସବୁ କହିବି। ଫାର୍ଷ୍ଟ ତାଙ୍କ ଇଣ୍ଟରଭ୍ୟୁରେ ପଚରା ହେଲା, କ'ଣ ପାଇଁ ତମେ ଭୁବନେଶ୍ୱର ଆସିଛ? ଦେଖନ୍ତୁ, ସେ ଆନ୍ସର୍ ଦେଉଛନ୍ତି ଯେ କି ମୁଁ ବାପ ଭାଇ ତାଙ୍କୁ ଡାକିଛନ୍ତି, ଯେ କି ଆଲବମ୍ ଗୋଟେ ସୁଟିଂ ଅଛି, ଯେ କି ରୋମାଣ୍ଟିକ୍ ଗୋଟେ ଗୀତ ହେବାକୁ ଯାଉଛି, ସେଥିପାଇଁ ସେ ଆସିଛନ୍ତି।
ବୋଲ୍ଡ ଆଲବମ୍ ଆସୁଛୁ, ଯୋଉଟାକି ଓଡ଼ିଶା ହିଷ୍ଟ୍ରିରେ କେହି କରିନାହାନ୍ତି।
ଦେଖନ୍ତୁ, ଆଜି ସେ ଖୁଲାସା କରିଛନ୍ତି ଯେ କି ସୋନାଲି ଯିଏ ଥିଲେ, ତାଙ୍କ ଆଲବମ୍ରେ ଯିଏକି ରୋଲ୍ କରିଥିଲେ, ଆପଣମାନେ ସବୁ ଦେଖିଥିବେ। ଦେଖନ୍ତୁ, ସେ ତାଙ୍କ ଗାର୍ଲଫ୍ରେଣ୍ଡ ନୁହେଁ, ଆଜି ସବୁ ଖୁଲାସା କରିଛନ୍ତି, କାହିଁକି ନା
ସୋନାଲି ଯେଉଁ ଏଇ ଆଖି ତତେ ଖୋଜୁଛିରେ ମୋ ସହ ହିରୋଇନ୍ ଥିଲେ, ତାଙ୍କ ସହିତ ମୋର ସେମିତି କିଛି ମାନେ ନଥିଲା।
अरे कहना क्या चाहते हो?
ଜଷ୍ଟ ଆମେ ଆଲବମ୍ କରିଥିଲେ, ଗୋଟେ ଫ୍ରେଣ୍ଡସିପ୍ ଭଳିଆ ନର୍ମାଲ ଥିଲା ତ।
ସେ ଜେଲ୍ ଗଲା ପରେ ଯାଇକି ତାଙ୍କ ସହିତ ଲଗେଇକି କିଛି ଫଟୋ ଭାଇରାଲ ହେଇଥିଲା।
ତାକୁ ନେଇକି ଲୋକ ତାର ମୋର ଫଟୋ ଯୋଡ଼ିକି ଦୁନିଆ କଣ୍ଟ୍ରୋଭର୍ସି କଲେ, ଅଯଥା ପାଲା ସେସବୁ। ସେମିତି କିଛି କରୁନି ଭାଇ।
ବହୁତ ସାରା ବିବାଦ ଯାଇକି ଉଠିଥିଲା ତାଙ୍କର, ଦେଖି ସେ ବିବାଦ ବିଷୟରେ ଆଜି ସବୁ ଖୁଲାସା କରିଛନ୍ତି।
ମୁଁ ମୋ ଲାଇଫ୍ରେ ସେଟ୍ ଅଛି, ସେ ତା ଲାଇଫ୍ରେ ସେଟ୍ ଅଛି, ଯିଏ ଯାହା ଲାଇଫ୍ରେ ମସ୍ତ ଅଛି।
ସେ ଗୋଟେ କଥା କହୁଛନ୍ତି ଯେ ତାଙ୍କ ସାଙ୍ଗରେ ଯିଏକି ଅନଟେରେ ଗାଏ, ତାଙ୍କ ସାଙ୍ଗରେ ଯିଏ ବି ଗୀତ ଆଲବମ୍ କରିବ, ସିଏ ବି କଣ୍ଟ୍ରୋଭର୍ସି ଆସିଯିବେ। କ'ଣ ସିଏ ଅନଟେରେ ଗାଏ ଏମିତି ଗୋଟେ ନାଁ ଯେ କି ସେଇ ଜିନିଷରେ କଣ୍ଟ୍ରୋଭର୍ସି ଆସିଯାଏ, ଆଉ ସମସ୍ତେ ଯାଇକି ଫଟୋ ଲଗେଇକି ଏମିତି ସେମିତି ସବୁ ଖରାପ କଥା ସବୁ କହିଛନ୍ତି। ମୁଁ ସବୁ ଦେଖିଛି, ସେଇ ଜିନିଷ ବି ସେ କହୁଛନ୍ତି। ଲାଷ୍ଟରେ ସେ କହୁଛନ୍ତି ତାଙ୍କର ମୋର ଯିଏକି ଜଷ୍ଟ ଫ୍ରେଣ୍ଡ, କାହିଁକିନା ତାଙ୍କ ସାଙ୍ଗରେ ମୋର ଆଲବମ୍ ହେଇଥିଲା, ତାଙ୍କ ସହିତ ମୋର କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଥିଲା, ସେଥିପାଇଁ ସମସ୍ତେ ଏମିତି ସେମିତି ସବୁ କଥା ଲେଖୁଛନ୍ତି। ଆଉ ଯାଇକି ମୋର ତାଙ୍କ ସହିତ କିଛି ନାହିଁ, ଏମିତି ସେ ଫ୍ରେଣ୍ଡ, ତାଙ୍କୁ ଏମିତି ସବୁ କୁହନ୍ତୁ ନାହିଁ। ଆଉ ଗୋଟେ ଜିନିଷ ଯାହା ସାଙ୍ଗରେ ସବୁ ଘଟିଗଲା, ସେ ଯାଇକି ସେଟାରେ ବି ଖୁଲାସା କରିଛନ୍ତି। ଦେଖନ୍ତୁ, ସବୁ ଉପରବାଲାଙ୍କ ଇଚ୍ଛା, ସେ ଯାହା କହୁଛନ୍ତି, କାହିଁକିନା କିଛି ତ ଭଲ ହେବା ପାଇଁ କିଛି ତ ଖରାପ ହେଉଛି। ଜିନିଷ ପଚରା ହେଲା, ତମେ ତ ବହୁତ ଆଗକୁ ଯାଇଥିଲ, ଏବେ କ'ଣ କରିବ, ଏବେ କେମିତି ପୁଣି କ'ଣ କରିବ, ସବୁ ଜିନିଷ ପଚରା ହେଲା। ଆନ୍ସର୍ ଦେଉଛନ୍ତି ଦେଖନ୍ତୁ, ଆଉ ଦି ସିଡ଼ି ମୁଁ ଆଗକୁ ଯାଇଥିଲେ ବହୁତ ଉପରକୁ ଯାଇଥାନ୍ତି, ମୋର ସ୍ୱପ୍ନ ସତ ହେଇଥାନ୍ତା, ସେଇଆ ମୁଁ ଭାବୁଥିଲି। ସେଥିପାଇଁ ଭଗବାନ ଯାହା କଲେ ମୋର ମଙ୍ଗଳ ପାଇଁ କରିଛନ୍ତି। କିଛି ତ ମୋତେ ଶିକ୍ଷା ମିଳିଲା, କିଛି ଜିନିଷ ଜାଣିପାରିଲି, ସବୁ ଜିନିଷ କହିଲେ ଦେଖି ବହୁତ ଭଲ କଥା ବି କହିଲେ। ଆଉ ଆପଣମାନେ ଯାହା ବି ସବୁ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଭଗବାନ ଯେଉଁ ସବୁ ଶିକ୍ଷା ଦେଉଛନ୍ତି ଆପଣମାନଙ୍କ ମଙ୍ଗଳ ପାଇଁ।
ଆଜି ଦୁଃଖରେ ବି ଅଛି, ଯାହା ହବ ଉପରବାଲା ଇଚ୍ଛା, ସେ ଭାବିକି ମୁଁ ରାସ୍ତାରେ ଚାଲିଛି।
କିଛିଟା ଭଲ ହେବା ପାଇଁ କିଛି ତ ଖରାପ ହେବାକୁ ପଡ଼େ, ଆଉ ସେଥିପାଇଁ ସେ ବି ସବୁ ଜିନିଷ କହୁଛନ୍ତି। ଏବେ ଦେଖି ବହୁତ ଜିନିଷ ଦେଖି ସେ ଖରାପ ଭାଷା ବହୁତ କହୁନାହାନ୍ତି, ଦେଖି ସୁଧୁରି ଯାଇଛନ୍ତି କିଛି। ଆଉ ଏବେ ଆଗକୁ ଦେଖିବାର ଅଛି କେମିତି ସବୁ ଭିଡ଼ିଓ ଆସିଛି ତାଙ୍କର, ଆଉ କ'ଣ ସବୁ ହେଉଛି ତାଙ୍କ ସହିତ। ତ ଗୋଟେ ରୋମାଣ୍ଟିକ୍ ଗୀତ ଆସିବାର ହେଉଛି, ମୋତେ ଲାଗୁଛି ଆଉ 15 ଦିନ ଭିତରେ ସେ ଗୀତ ଆସିଯିବ। ଆଉ ଆପଣମାନେ ତାଙ୍କୁ କେତେ ଭଲ ପାଇବା ଦିଅନ୍ତି ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତଳେ ଯେଉଁ ବେଲ୍ ଆଇକନ୍ ତାକୁ ବଜାଇ ଦେବେ। Thank you, ଧନ୍ୟବାଦ।